ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଖଣ୍ଡିଏ ସାଧା କାଗଜ ଏବଂ ନାଲି ମାର୍କରର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ ଏବଂ ଏହା ପୂର୍ବରୁ 786, ସେ ସାଧା କାଗଜର ଉପରେ 786 ଲେଖିନେବେ ଏବଂ ଯେଉଁ ଜାଗାରେ 8 ଲେଖିଛନ୍ତି ସେହି ଜାଗାରେ ଭଲ ପାଉଥିବା ଝିଅର ନାମକୁ ଲେଖିନେବେ। ମୁଁ ବର୍ତ୍ତମାନ ଝିଅର ନାମ ଲେଖିଛି, ଆପଣ ଭଲ ପାଉଥିବା ସେଇ ଝିଅର ନାମ ଲେଖିବେ ଏବଂ ଏହା ତଳେ ମୁଁ ଗୋଟେ ଉର୍ଦ୍ଦୁ ମନ୍ତ୍ର ଲେଖୁଛି, ଏହି ମନ୍ତ୍ରକୁ ଲେଖିନେବେ। ମନ୍ତ୍ରଟି କ'ଣ ନା ୟା ବଦୁଦୋ। ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ମନ୍ତ୍ରଟି କିପରି ପଢ଼ିବେ ନା, ଭଲ ପାଉଥିବା ଝିଅ ବିଷୟରେ ଆପଣମାନେ ଭାବିବେ, ନିଜ ହୃଦୟରେ ନିଜ ମନରେ ସେ ଝିଅକୁ ଆଣିବେ ଏବଂ ଏହାପରେ ୟା ବଦୁଦ ୟା ବଦୁଦ ୟା ବଦୁଦ ଏହିପରି ଭାବେ ଏହି ମନ୍ତ୍ରଟିକୁ ଆପଣମାନେ 21 ଥର ପଢ଼ିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ କ'ଣ କରିବେ ନା, ଘର ପାଖରେ ଥିବା ନଈ କିମ୍ବା ପୋଖରୀ ସେହି ଜାଗାକୁ ନେଇକି ଯିବେ। ସେହି ଜାଗାରେ ଏହି ମନ୍ତ୍ର ପୁଣି ଥରେ 21 ଥର ପଢ଼ି ନେବେ ଏବଂ ସେହି ପାଣିରେ ଏହି କାଗଜଟିକୁ ଭସାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ ଯେତେ ଦୂରରେ ଥାଉନା କାହିଁକି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଦେଖା କରିବାକୁ ନିହାତି ଭାବେ ଆସିବ ଏବଂ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ କି ଆପଣ କେବେ ମଧ୍ୟ ବିଶ୍ୱାସ କରିପାରିବେନି କି ସେ ଝିଅ ଆପଣଙ୍କୁ ଭଲ ପାଉଛି ବୋଲି। ଧନ୍ୟବାଦ।